ଗ୍ରାମ ନିକଟ ଜଙ୍ଗଲରୁ ଜଣେ ଯୁବତୀଙ୍କର ମୃତଦେହ ଠାବ ହେବା ପରେ ତାଙ୍କ ମୃତ୍ୟୁକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଯୁବତୀ ଜଣକ ଗତ ଅକ୍ଟୋବର ମାସ 8 ତାରିଖରୁ ନିଖୋଜ ଥିବା ବେଳେ ଆଜି ତାଙ୍କର ମୃତଦେହ ଗ୍ରାମ ନିକଟ ଜଙ୍ଗଲରୁ ଠାବ ହେବା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଏପରି ଘଟଣା ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ତେଣ୍ଡାପଦର ପଞ୍ଚାୟତର ରତାଖଣ୍ଡି ଗ୍ରାମର କିଛି ଦୂର ଏକ ଗୋଚର ଜଙ୍ଗଲ ଭିତରେ ଦେଖିବାକୁ ମିଳିଛି।
ଡେଡ୍ ବଡିଟା ହଉଛେ ମୋର୍ ନାତା ନାଇଁ।
କାଣା ହେଇଥିବା ବୋଲି ଭାବୁଛନ୍ ଆଜ୍ଞା?
ଆଜ୍ଞା, ମର୍ଡର ଭଳିଆ ଭାବୁଛୁ ଆମେ। ହଁ, ଆରୁ ଅନ୍ୟଟା ଆମେ ନାଇଁ ଭାବବାର୍ କିଛି।
କାଣା ହେଇଛି, କାଣା ହେଇଥିଲା?
କୌଣସି ଗାଲି ଗୋଲମାଲ ବି ଘରେ ନାଇଁ, କିଛି ନାଇଁ। ଖାଲି 9 ବଜେ ରାତି ବାହାରିଲା ଯେନ୍ତା ଆମେ ନୁରଲୁ ବି ରାତି ଯାକି ନାଇଁ ଅମରାଲୁ କାହିଁ, ବୁଝିଲେ। 9 ତାରିଖ ଦିନ ହେତେ ଫେନ୍ ରିପୋର୍ଟ ଗଲୁ, ସେନେ ସେ ପୁଲିସ ବାଲେ ବି ନେଇ ଆସିଲେ ଆମ ଠାନ୍କେ, କି ତଦନ୍ତ ବି ନାଇଁ କିଛି କଲେ।
କାହାର ହାତ ଥିବା ବୋଲି ଭାବୁଛନ୍ ଆଜ୍ଞା?
ଆପଣ ହେଟା କାହାର ହାତ ଦେଇଛନ୍, ଆମେ କାଁ ହଠାତ୍ କହିପାରମା କାଏଁ? ଆପଣ ସେଟା ତଦନ୍ତ କରିପାରୁନ୍ ଆର୍ ପୁଲିସ କରିପାରୁନ୍।
ମିଳିଥିବା ସୂଚନା ଅନୁଯାୟୀ, ରତାଖଣ୍ଡ ଗାଁର ଜଗଦାନନ୍ଦ ସାଣ୍ଡଙ୍କ 20 ବର୍ଷୀୟ ଝିଅ ସୁନିତା ସାଣ୍ଡ ଗତ ଅକ୍ଟୋବର 8 ତାରିଖରୁ ଘରୁ ନିଖୋଜ ହୋଇଯାଇଥିଲେ। ତେଣୁ ପରିବାର ଲୋକମାନେ ତାଙ୍କୁ ଖୋଜାଖୋଜି କରି ନ ପାଇବାରୁ 9 ତାରିଖ ଦିନ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ହେଲେ ପୁଲିସ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନଥିବା ବେଳେ ପରିବାର ଲୋକମାନେ ଝିଅକୁ ବିଭିନ୍ନ ସ୍ଥାନରେ ଖୋଜୁଥିଲେ। ତେବେ ଆଜି ଗାଁ ନିକଟ ଜଙ୍ଗଲରୁ ଝିଅର ମୃତଦେହ ଠାବ ହେବା ପରେ ତାଙ୍କ ମୃତ୍ୟୁକୁ ନେଇ ସନ୍ଦେହ କରିଛନ୍ତି ପରିବାର ଓ ଗ୍ରାମବାସୀ। ଏପରିକି ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣି ପୁଲିସ ଏହାର ସଠିକ ତଦନ୍ତ କରି ନ୍ୟାୟ ଦେବାକୁ ଦାବି କରିଛନ୍ତି।
ଘଟଣା ନାଇଁ ଆଜ୍ଞା, ଆମେ ଯାହା ଜାନିଛୁ, ମାନେ ଏଫଆଇଆର ପରେ ଦେଇଥିଲେ, 8 ତାରିଖ ପଲେଇଥିଲା ପରେ ଯାହା ଜଣା ପଡୁଛେ। ଆରୁ 9 ତାରିଖ ଏଫଆଇଆର ଦେଇଛନ୍, 8 ତାରିଖ ପଲେଇଛେ। ଆରୁ ଏଇ କଥା 8ରୁ ତ ଏଇ ହିସାବ କଲେ କେତେ ଦିନ ହେଲା ଜାଣିବେ ଆପଣମାନେ। ଏଇଛନ୍ ଆଜି ଟିକେ ଟିକେ ରାବା ପାଇନୁ ଯେ ଏଇଟା ଟିକେ ଡିଲେୟାର ହେଲା ଯାଇକରି ଏଠାନେ ଜଗିଛୁ ଆଇକରି ପୁଲିସ ଫେନ୍ କହିଗଲେନ। ଆମେ ଯାହା ଜାନବାର ପଡୁଛି ଯେ ମର୍ଡର ଭଳିଆ ଜଣା ପଡୁଛି। ସୁନିତା ସାଣ, ସୁନିତା ସାଣ।
କେନ୍ ଗାଁ?
ରତାଖଣ୍ଡ।
କେତେ ବୟସ ହଉଥିଲା?
20 ପାଖାପାଖି ହଉଥିବା।
କାଁ ଘଟଣା କାଣା ହେଇଛି?
ଘଟଣା ହେଟା ନ ଆଜ୍ଞା, ଟିକେ ଟୁକେଲର ଟିକେ ହତା ଥିଲା, ଯାହା ଜଣା ପଡୁଥିଲା। ପାର ପସନ୍ଦର ଅନ୍ୟମାନେ ଯାହା କହୁଥିଲେ, ଆମେ ତ ଡାଇରେକ୍ଟ ନି ଶୁନି, ଡାଇରେକ୍ଟ ଶୁଣିଥିଲେ ଜଣା କହିମୁ।
କାଣା କରାହେଇଛି ବୋଲି ଭାବୁଛନ୍?
ଭାବ ଏଇଟା ବାଧ୍ୟ ମର୍ଡର ଭଳିଆ ଜଣା ପଡୁଛେ। ଆରୁ ଲୋକ ପିଲାମାନେ ଅନ୍ୟ ଦେଶରୁ ଆଇକି ଜାଣିବି ହେଲେ ଘଟଣା ହେଇଛି ଏଇଟା ଆଜ୍ଞା।
ଥାନାରେ ଦେଇଥିଲେ?
ହଁ, ଦିଆ ହେଇଛି ଆଜ୍ଞା, ଦିଆ ହେଇଛି, ଦିଆ ହେଇଛି, ହଁ, ଦିଆ ହେଇଛି। ପୁଲିସ ବାଲେ ଆଇଥିବେ ନି ସେଟା ବି ନି ଜାଣିପାରୁ, ବାକି ଆମେ ଯାହା ଶୁଣିଛୁ ତାହା କହିମୁ।
ତେବେ ଆଜି ସକାଳେ ଗ୍ରାମର କିଛି ଲୋକମାନେ ଗ୍ରାମ ନିକଟ ଜଙ୍ଗଲକୁ ଯାଇଥିବା ବେଳେ ସେଠାରେ ଯୁବତୀ ସୁନିତା ସାଣ୍ଡଙ୍କ ମୃତଦେହ ପଡ଼ି ରହିଥିବା ଦେଖିବାକୁ ପାଇଥିଲେ। ତେଣୁ ଏନେଇ ପୁଲିସକୁ ଖବର ଦିଆଯିବା ପରେ ଘଟଣାସ୍ଥଳରେ ପୁଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଅଧିକ ତଦନ୍ତ କରୁଛନ୍ତି। ସେପଟେ ସ୍ଥାନୀୟ ଲୋକଙ୍କର ଅଭିଯୋଗ ଅନୁଯାୟୀ, ଯୁବତୀ ଜଣକୁ ଅନ୍ୟ ସ୍ଥାନରେ ହତ୍ୟା କରି ଏଠାରେ ପକାଇ ଦିଆଯାଇଥିବା କଥା କହିଛନ୍ତି। ତେଣୁ ପୁଲିସ ଏହାର ସଠିକ ଭାବରେ ତଦନ୍ତ କଲେ ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆସିପାରିବ।
ଏଇଟା ଦେଖୁନ୍ ଆଜ୍ଞା, ଗୋଟେ ଝିଅଟେ ଆମର ଗାଁ ସୁନିତା ସାଣ 9 ତାରିଖରୁ ମିସିଂ ଥିଲା ବେଳେ ତାର ଘର ଲୋକ କହୁଥିଲେ ଆଉ ଥାନାରେ ଯାଇକି ଏଫଆଇଆର ଦେଇଥିଲେ। ଆଉ ତାର ବାପା ମା ବହୁତ ଖୋଜାଖୋଜି କରୁଥିଲେ ନ, ବହୁତ ଜାଗାରେ ବହୁତ ଜାଗା ଯାଇଥିଲେ, କିନ୍ତୁ ଦୀର୍ଘ ଦିନ ଖୋଜିଲା ପରେ ବି ନି ପାଇଲେ। ତାର ପୁଲିସ ବି ତାର ବାପା 2 ଦିନ ଆଗରୁ ଯାଇଥିଲେ, ମାନେ ୟା ଉପରେ କିଛି କାର୍ଯ୍ୟାନୁଷ୍ଠାନ ନେବାର ଲାଗି, କିନ୍ତୁ ପୁଲିସ ବାଲେ କିଛି ମାନେ ଟାଇମ୍ ଗଲା ହେଲେ କିଛି ଆକ୍ସନ ନେଲେ। ତାପରେ ଆମେ ସକାଳେ ଗାଁ ସର ପାଇନୁ, ସକାଳେ ଆସିକି ଦେଖନୁ ଯେ ମାନେ ଆମର ଗାଁ ମୁଣ୍ଡାର ଗୋଟେ ଗୋଚର ପ୍ଲଟରେ ଗୋଟେ ଡେଡ୍ ବଡି ପଡ଼ିছে। ମାନେ ତାର ଡ୍ରେସ୍ ଆଉ ତାର ଫେସ୍ ଦେଖିଲା ଜଣା ପଡ଼ିଲା ଏଇଟା ଆମ ଗାଁ ଝିଅ ସେଇ ସୁନିତା ସାଣ ଏକା ବୋଲି ମାନେ କନଫର୍ମ ହେଇଗନୁ। କିନ୍ତୁ ଏଇଟା ତ ଦେଖୁନ୍ ଆଜ୍ଞା, ଯେନ୍ ପ୍ରକାର ମାନେ କଣ୍ଡିସନ ଡେଡ୍ ବଡିଟା ପଡ଼ିছে, ଆପଣ ବି ଦେଖିଲେ ଜାଣିପାରିବେ, ଦହ ମାନେ ମର୍ଡର ଏକା ଲାଗୁଛି।
ହେଇଥାଇପାରେ ଆଜ୍ଞା? କେନ୍ତା କରି ଆସିଥିବା ବୋଲି ଭାବୁଛନ୍?
ଏଥିରେ ଆଜ୍ଞା ଯାହା ଜଣା ପଡୁଛି, ମାନେ ଜଣେକର କାମ ହେଇନଥିବା। ଏଇଟା ଦେଖୁନ୍, ଗୋଟେ ଡେଡ୍ ବଡି କାଣିକି ଏ ଜାଗାରେ ପକାବାଟା ସହଜ କଥା, ଗାଁ ମୁଣ୍ଡ ପାଖାପାଖି ଏଇଟା। ଆଉ ଏଇଟା 20 ବର୍ଷର ଝିଅଟେ ଆଜ୍ଞା।
ଚାଲି ଚାଲି ଆଲା ବୋଲି ଯାହାକି ମୁସ୍କିଲ ହଉଛି, କେନ୍ତା କରି ଆଣିଥିବେ ସେ ମର୍ଡର?
ହଁ, ଏଇଟା 100% ବାହାରେ କେନ ମାରି ଦେଇକି ଆଣିକି ମାନେ ପକେଇ ଦିଅ ସାଇଡ୍ ଭଳିଆ ଯାହା ଜଣା ପଡୁଛି। ଆଉ ଝିଅର ଯେ ପ୍ରକାର ମାନେ ଡେଡ୍ ବଡି ଦେଖମା ବୋଲେ ଆପଣ ବି କହିପାରିବେ ଗୋଟେ ଦହ ମର୍ଡର ଜଣା ପଡୁଛି ଆଜ୍ଞା। ୟା ଉପରେ ମାନେ ଆମେ ଗାଁବାସୀ ଚାହୁଁଛୁ 100% ୟା ଉପରେ ମାନେ କାର୍ଯ୍ୟାନୁଷ୍ଠାନ ହଉ, ପୁଲିସ ବାଲେ ଉପରେ ତଦନ୍ତ କରୁନ୍ ଆର୍ ଦୋଷୀକେ ଅର୍ଜେଣ୍ଟ ମାନେ କାର୍ଯ୍ୟାନୁଷ୍ଠାନ ନେବାର ଲାଗି ଆମେ ସବୁ ଦାବି କରୁଛୁ ଗାଁବାସୀ ଆଜ୍ଞା। ଆର୍ ସକାଳୁ ଦେଖୁନ୍, ଗାଁର ସମସ୍ତେ ଆମେ ଆସିକି ଜୁଗିଛୁ ଡେଡ୍ ବଡିକେ, ଆଉ ପୁଲିସ ବର୍ତ୍ତମାନ ତାକୁ ମାନେ ଖବର ଦେଲା ପରେ ସତ୍ତ୍ୱେ ବି ଆସିବାନି ତା ଦେଖୁନ୍। ୟା ଉପରେ ମାନେ ସୁନିଶ୍ଚିତ ଭାବରେ ୟା ଉପରେ କାର୍ଯ୍ୟାନୁଷ୍ଠାନ ନେଇକରି ମାନେ ଉଚିତ ମାନେ ଯେ ଦୋଷୀ ୟା ଉପରେ ଯେ ମାନେ ତା କାର୍ଯ୍ୟାନୁଷ୍ଠାନ ନେବାର ଲାଗି ଆମେ ସବୁ ଦାବି କରୁଛୁ ଗାଁବାସୀ ଆଜ୍ଞା। ଦେଖୁନ୍, ଗୋଟେ ମାସ ଭିତରେ ଆମର ରତାଖଣ୍ଡି ଗାଁ ଦୁଇ ଦୁଇଟା ଘଟଣା ଘଟିଗଲାନ ଆଜ୍ଞା। ୟା ଉପରେ ମାନେ ଗାଁର ଗୋଟେ ବଦନାମ ଇମେଜ ପଲେଇ ଗଲାନ। ସେଥିଲାଗି ଆମେ ଚାହୁଁଛୁ ୟା ଉପରେ ଯିଏ ବି ଦୋଷୀ ଥାଇପାରୁ, ଯାହା ବି ଘଟଣା ହେଇଥାରୁ, ପୁଲିସକୁ ଆମେ ଅନୁରୋଧ କରମୁ କି ମାନେ ୟା ଉପରେ ଠିକ କାର୍ଯ୍ୟାନୁଷ୍ଠାନ ନେବେ, ବୁଝି ତଦନ୍ତ କରିକିରି ଦୋଷୀକୁ ଜଲ୍ଦି ଧରବାର ଲାଗି ଆମେ ନିବେଦନ କରୁଛୁ ଆଜ୍ଞା।
ତାର ବାପା କାହିଁ? ତାର ବାପା ହେଲେ ଭାଇ?
ବଲାଙ୍ଗୀର ଜିଲ୍ଲାରୁ ପଲସି ବରିହାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।